ହ୍ୟାଲୋ, ହାଏ, ନମସ୍କାର, welcome to my channel। ଆଜି ମୁଁ ଆପଣମାନଙ୍କୁ କଢ଼ାଇ ଚିକେନ୍ ବନେଇକି ଦେଖେଇବି। ଘରେ ଆମେ କେମିତି ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ଚିକେନ୍ ବନେଇବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼ାଇ ଚିକେନର ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ପ୍ରଥମେ ଏଠି 2ରୁ 3 ଚାମଚ ଗୋଟା ଧନିଆ, 2 ଚାମଚ ଜିରାକୁ ନେଇଯାଇଛି, 2ଟା ଶୁଖିଲା ଲଙ୍କାକୁ ମଧ୍ୟ ନେଇଯାଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଭଲସେ ଭାଜି ନେବା। ଜିରା, ଧନିଆ, ଲଙ୍କା ହାଲକା ଭାଜି ହେଇ ସ୍ମେଲ୍ ଆସିବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କିଛି ସମୟ ମସଲାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ମସଲାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ପୁରା ବ୍ଲେଣ୍ଡ କରିବା ଦରକାର ନାହିଁ, ଟିକେ ଖଦଡ଼ା ରହିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠି ଆମର କଢ଼ାଇ ଚିକେନର ମସଲା ବନିକି ରେଡ଼ି ହେଇଗଲା। ଏବେ ଆମେ ଚିକେନ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 3ରୁ 4 ଚାମଚ ପାଖାପାଖି ସୋରିଷ ତେଲକୁ ନେଇଯାଇଛି। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ଗରମ ମସଲାରେ ମୁଁ ଏଠି 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ 10ରୁ 12ଟା ମରିଚ ନେଇଯାଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି, 2ଟା କଞ୍ଚା ଲଙ୍କା ଆଉ 15ରୁ 16ଟା ରସୁଣର କୋଲା, 2 ଇଞ୍ଚ ଅଦା ମଧ୍ୟ ନେଇଯାଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ତେଲରେ ହାଲକା ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରି ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି 5ରୁ 6 ଚାମଚ ପାଖାପାଖି ସୋରିଷ ତେଲ ନେଇଯାଇଛି। ମୁଁ ଏଠି ହାଫ୍ କେଜି ପାଖାପାଖି ଚିକେନକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ତେଲ ହାଲକା ଗରମ ହେଇ ଆସିଲେ ଚିକେନକୁ ଆମେ ଭଲ ଭାବରେ ଭାଜି ନେବା ତେଲରେ। ଏଇଭଳି ଭାବରେ ଆମେ ସବୁଯାକ ଚିକେନକୁ ଏମିତି ଫ୍ରାଏ କରି ନେବା। ଦେଖନ୍ତୁ, ଏଇଠି ଆମର ସବୁଯାକ ଚିକେନ୍ ଗୁଡ଼ାକ ଫ୍ରାଏ ହେଇଗଲା। ଏବେ ଆମେ ମସଲା ବନେଇବା ପ୍ରୋସେସ୍କୁ ଯିବା। ଚିକେନ୍ ଗୁଡ଼ାକ ଫ୍ରାଏ କଲା ପରେ ତେଲ ଯେତିକି ରହିଯାଇଛି, ସେତିକିରେ ଆମେ ମସଲା ବନେଇ ନେବା। ଯଦି ଆପଣଙ୍କର ତେଲ କମି ଯାଇଥାଏ, ତାହେଲେ ଆପଣ ତେଲ ଆଡ଼୍ ମଧ୍ୟ କରିପାରିବେ। ପ୍ରଥମେ ମୁଁ ଏଠି ତେଲରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଦେଇଦେଇଛି। ଟମାଟୋକୁ ଆପଣ ଚାହିଁଲେ ପିଆଜ ସହିତ ତେଲରେ ଭାଜିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଟମାଟୋକୁ ତେଲରେ ପୁରା କଷି ହେଇ ଆସିଲେ ହିଁ ଆମେ ତାପରେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଏଇଠି ଆମର ତେଲରେ ପୁରା କଷି ଆସିଲାଣି। ଏବେ ଆମେ ମସଲାକୁ ଆଡ଼୍ କରିବା। ମସଲାକୁ ହାଲକା ଟମାଟୋ ସହିତ କଷି ସାରିଲା ପରେ ମୁଁ ଏଠି 5ରୁ 10ଟା କାଜୁକୁ ମଧ୍ୟ ବତୁରେଇକି ରଖିଥିଲି। ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିକି କାଜୁ ପେଷ୍ଟକୁ ମଧ୍ୟ ଦେଇଦେଇଛି। ମନେ ରଖନ୍ତୁ, ଆପଣ କାଜୁ ଜାଗାରେ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କାଜୁ ପେଷ୍ଟ ହିଁ ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ ଏମିତି କଭର୍ କରି କରି କୁକ୍ କରିବା। ମଝିରେ ମଝିରେ ମସଲାକୁ ଏମିତି ମିକ୍ସ କରୁଥିବା, ନହେଲେ ଆମର କାଜୁ ପେଷ୍ଟ ଦ୍ୱାରା ମସଲା ତଳେ ଲାଗି ଦେଇଥାଏ। ଷ୍ଟାର୍ଟିଂରୁ ଆମେ ଯେଉଁ ଜିରା, ଧନିଆ, ଲଙ୍କାର ଗୋଟେ ମସଲା ବନେଇଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ଆଉ କୌଣସି ବି ମସଲା ଆଡ଼୍ କରିବାନି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ଗୋଟେ ମିନିଟ୍ ମସଲାକୁ ଏମିତି କଷିବା ପରେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଦେଇଦେବା। 5 ମିନିଟ୍ ଏମିତି ଚିକେନ୍ ସହିତ ମସଲାକୁ କଷିଲା ପରେ ଆମର ଯେତିକି ବି ପାଣି ଦରକାର, ଆମେ ସେଇ ହିସାବରେ ଚିକେନରେ ପାଣି ଦେଇଦେବା। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଆପଣ ଅଧିକା ପାଣି ଦିଅନ୍ତୁ। ଯଦି କମ୍ ଗ୍ରେଭି ଦରକାର, ତାହେଲେ ଅଳ୍ପ ପାଣି ଦିଅନ୍ତୁ। ୱାଓ, କଢ଼ାଇ ଚିକେନର କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୋତେ ଏତିକି ହିଁ ଗ୍ରେଭି ଦରକାର। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି।
ଦେଖନ୍ତୁ, ଏଠି ଆମର ଗରମା ଗରମ କଢ଼ାଇ ଚିକେନ ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ମଧ୍ୟ ଏମିତି ରେଷ୍ଟୁରାଣ୍ଟ ଭଳି କଢ଼ାଇ ଚିକେନ ଘରେ ବନେଇକି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। କଢ଼ାଇ ଚିକେନର ଫ୍ଲେଭର ଭଲ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ବଟର୍ ଆଡ଼୍ କରିଛି। ଟିକେ ଡେକୋରେସନ୍ ପାଇଁ ମୁଁ ଏଠି ଗୋଟେ ଚାମଚ କ୍ରିମ୍ ମଧ୍ୟ ଆଡ଼୍ କରିଛି, ଯେଉଁଟାକି ଦେଖିବାକୁ କଢ଼ାଇ ଚିକେନ ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.